ଲୀଲା ମୋହନଙ୍କ ବୁଲଡୋଜର ଭାଙ୍ଗିଲା ବିଜେଡି ଅମଳରୁ ରହିଥିବା ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀ। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ବିଗତ ବିଜେଡି ସରକାର ସମୟରେ ସରକାରୀ ଜାଗାରେ ସିକନ୍ଦର ଆଲାମ ନାମକ ବ୍ୟକ୍ତି ଫେକ୍ ଆଧାର କରିଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ରଖିଥିବା ଆଡ୍ଡା ଉପରେ ଚାଲିଲା ବୁଲଡୋଜର, ଭାଙ୍ଗିଲା ଘରଦ୍ୱାର। ଗତକାଲି ରାତିରେ ଜଗତସିଂହପୁର ପୋଲିସ ଅଚାନକ ଚଢ଼ାଉ କରି 4 ଜଣ ସନ୍ଦିଗ୍ଧ ବାଂଲାଦେଶୀକୁ ଗିରଫ କରିଥିବା ବେଳେ 10 ଜଣରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଥିଲେ। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହିତ ବହୁ ପରିମାଣର ଖଣ୍ଡା, କଟୁରୀ, ଭୁଜାଲି ଆଦି ମାରଣାସ୍ତ୍ର ଜବତ କରାଯାଇଥିଲା। ମାଟିରେ ମିଶିଲା ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀ। ଜଗତସିଂହପୁର ଜିଲ୍ଲା ସଦର ଥାନା ତରିକୁନ୍ଦ ଫାଣ୍ଡି ଅଞ୍ଚଳର ବେରାମପୁର ବସ୍ତିରେ ଏକ ନିକାଞ୍ଚନ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ସିକନ୍ଦର ଆଲାମ ନିର୍ମାଣ କରିଥିବା 10 ବଖରା ଘର ଦୀର୍ଘ ବର୍ଷ ହେଲା 40ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ରହି ଆସୁଥିବା ବେଳେ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଗଚ୍ଛିତ କରି ରଖିଥିଲେ। ଘଟଣାର ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ଅଚାନକ ଚଢ଼ାଉ କରିବା ସମୟରେ 10 ବାଂଲାଦେଶୀଙ୍କ ସହିତ ଆଶ୍ରୟ ଦେଇଥିବା ସିକନ୍ଦର ଆଲାମ ଘଟଣାସ୍ଥଳରୁ ଫେରାର ମାରିଥିଲେ। କିଛି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀମାନଙ୍କ ସହିତ ପୋଲିସର କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହ ଦୁଇ କନେଷ୍ଟବଳ ଆହତ ହୋଇଛନ୍ତି। ଉକ୍ତ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କ ଆଧାର କାର୍ଡ ନଥିବା ଜଣାପଡ଼ିଛି। ସାରା ରାତି ପୋଲିସର ଚାରୋଟି ଟିମ୍ ମୁଖ୍ୟ ଅଭିଯୁକ୍ତଙ୍କ ଘର ମାଲିକ ସିକନ୍ଦର ଆଲାମ ଘର ସମେତ ଅନ୍ୟ ଚାରୋଟି ସ୍ଥାନରେ ଚଢ଼ାଉ କରି ଆହୁରି ଅନେକ ମାରଣାସ୍ତ୍ର ଜବତ କରିବା ସହ 1.5 କ୍ୱିଣ୍ଟାଲ ଗୋମାଂସ ଜବତ କରିଛି। ଅନ୍ୟପଟେ ବହୁ କାଗଜପତ୍ର ପଶ୍ଚିମବଙ୍ଗ କୋର୍ଟରେ ବେଲବଣ୍ଡ ଓ ଭୋଟର କାର୍ଡ ଆଦି ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ବେରାମପୁର ବସ୍ତିରେ ବାଂଲାଦେଶୀ ଆଡ୍ଡା ଉପରେ ବୁଲଡୋଜର ଚାଲିଲା ପରେ ନିକଟରେ ଥିବା ସାତପୁରା ଗ୍ରାମ ତରିକୁନ୍ଦ ନିକଟରେ ଥିବା ସରକାରୀ ଜାଗାରେ ବେଆଇନ ଭାବରେ ବସ୍ତି ନିର୍ମାଣ କରି ଦୀର୍ଘ ବର୍ଷ ଧରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଉପରେ ଚଢ଼ାଉ କରି ସେଠାରୁ ମଧ୍ୟ ମାରଣାସ୍ତ୍ର ଜବତ କରିବା ସହିତ ବିପୁଳ ପରିମାଣର ଫେକ୍ ଆଧାର, ଭୋଟର କାର୍ଡ ଜବତ କରି ସମସ୍ତଙ୍କୁ ବସ୍ତିରୁ ସ୍ଥାନାନ୍ତର କରି ସରକାରୀ ଜାଗାରେ ନିର୍ମାଣ କରାଯାଇଥିବା ଘର ଉପରେ ବୁଲଡୋଜର ଚାଲିଲା। ସରକାରୀ ଜାଗାରୁ ବସ୍ତିକୁ ଉଚ୍ଛେଦ କରାଯାଇଛି। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, କେଉଁମାନଙ୍କ ସହଯୋଗରେ ସେମାନେ ଏଠାରେ ଆସି ନିର୍ଭରତାର ଆଡ଼ା ଜମାଇଥିଲେ, ତାର ଅଧିକ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି କରାଯାଇଛି। ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ଦିଆଗଲା, ଏଥିରେ କାହାର ହାତ ରହିଛି, ଯାହାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନଙ୍କ ଦାବି ହୋଇଛି। ତା ସହିତ ଜିଲ୍ଲାର କୋଣ ଅନୁକୋଣରେ ଥିବା ବିନା କାଗଜପତ୍ରରେ ବାସ କରୁଥିବା ବାଂଲାଦେଶୀଙ୍କୁ ଜିଲ୍ଲାରୁ ବିଦା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗୋଟେ ପଟେ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ରାଜ୍ୟ ସାରା ବାଂଲାଦେଶୀମାନେ ନିଜର ପରିବାର ବନ୍ଧୁବାନ୍ଧବଙ୍କୁ ଡକାଇ ବୋତଲ ଗୋଟାଇବା, ବିଲରେ କାମ କରିବା, ଫେରି ବେପାର କରାଇବା ବାହାନାରେ ଡକାଇ ଫେକ୍ ଆଧାର ଓ ଭୋଟର କାର୍ଡ କରି ରାଜ୍ୟର ବିଭିନ୍ନ ସରକାରୀ ଜାଗାକୁ ମାଡ଼ି ବସି ନିଜର ଆଡ୍ଡାସ୍ଥଳୀ କରିବାକୁ ପଛାଉନାହାନ୍ତି। ତେଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବାପା ଦାଦା 14 ପୁରୁଷ ଏଇଠି କର, ଆମକୁ କାହିଁ ଶାସ୍ତି ଦଉଛନ୍ତି ସାର୍? ଆମେ ଆଗେ କୋଉଠି ଯିବୁ? କେତେ କଷ୍ଟରେ ଘର ଖଣ୍ଡେ କରିଛୁ, ପେଟ ପଡିଛୁ।
ନାଇଁ ବା, ଶ୍ୱଶୁରଙ୍କ ଆଖି ଅପରେସନ୍ ଥିଲା।
ତମେ ଏଇଠିକା ଏଇ ଯୋଉ ଜାଗାରେ ରହିଛ, ଏଇଟା ସରକାରୀ ଜାଗା ନା? ଏଠି କେମିତି ରହିଲ?
ବାପା ଘରେ ତିନି ଭାଇ ରହିବାକୁ ଜାଗା ନାହିଁ ବୋଲିକି ରଖିବାକୁ ଦେଲେନି। ଏଟା ଭୂମିହୀନ ଗାଁ ବୋଲିକି ମୁଁ ଆସି ଆଶ୍ରୟ ନେଇକି ରହିଛି।
ଆଧାର କାର୍ଡ ଏଇଠିକାର ତ? ଏଇଠି କେବେଠୁ ରହିଲେଣି?
12-14 ବର୍ଷ ହେଲାଣି ଯେବେଠୁ ବାହା ହେଲେଣି ମୁଁ ଆସି ଏଇଠି ରହିଛି। ମୋ ଘର କଲେଜ ଭିତରେ, ମୁଁ ବଙ୍ଗାଳୀ ନୁହଁ। ମୋ ଘର ଭାଙ୍ଗିଦେଲେ ମୁଁ କୁଆଡ଼େ ଯିବି?
ଏମାନେ ଯୋଉ ରହିଥିଲେ, ଏମାନେ କିଏ?
ଏମାନଙ୍କ ଭିତରେ ବଙ୍ଗାଳୀ ବି ଅଛନ୍ତି, ମୁସଲିମ ବି ଅଛନ୍ତି।
ଅଛନ୍ତି?
ଆମେ ବଙ୍ଗାଳୀ ନୁହଁ।
ତ ଆଧାର କାର୍ଡ ସବୁ ଫେକ୍ ବାହାରିଲା?
ନା, ଆମର ଆଧାର କାର୍ଡ ନେଇଛନ୍ତି, ଫେରେଇ ନାହାନ୍ତି ସାର୍, କିନ୍ତୁ ଆମର ଆଧାର କାର୍ଡ ଠିକ ଅଛି। ମୁଁ ଏଇଠି, ବାପା ସବୁ ଏଇଠିକାର ଆମେ।
ଏ ସରକାରୀ
ଆମେ କୋଉଠି କଣ ଯିବୁ?
ସରକାରୀ ଜାଗାରେ କେମିତି ରହୁଥିଲ? ସରକାରୀ ଜାଗାରେ କେମିତି ରହୁଥିଲ? କିଏ ଅନୁମତି ଦେଇଥିଲା?